ଜନତା ଜିନ୍ଦାବାଦ ଚ୍ୟାନେଲକୁ ସ୍ୱାଗତ। କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କୁ ନେଇ ଚର୍ଚ୍ଚାରେ। ବିଶ୍ୱ ମହାମାରୀ କରୋନା ଏବେ ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 200କୁ ଟପିବାକୁ ବସିଲାଣି। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 10ଟି ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ବିଶେଷ କରି ଏହି ଜିଲ୍ଲାମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ଘୋଷଣା ଫଳରେ ଆଜି କପ୍ତିପଦା ଉପଖଣ୍ଡରେ କେବଳ ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି। ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବଜାର ତଥା ଗଳି କନ୍ଦିରେ ପୋଲିସ ପକ୍ଷରୁ ପଇଁତରା ମରାଯାଇଛି, ଯେପରି ଲୋକମାନେ ଆବଶ୍ୟକ ନଥିଲେ ଘରୁ ପଦାକୁ ନ ବାହାରିବେ ଏବଂ ପୋଲିସ ଅମାନ୍ୟମାନଙ୍କ ପାଇଁ କଡ଼ା ଚେତାବନୀ ଦେଉଥିବାର ଦେଖିବାକୁ ମିଳୁଛି। ତେବେ ସରକାରଙ୍କର ନିୟମକୁ ମାନିବା ଓ କରୋନାକୁ କିପରି ପ୍ରତିହତ କରିବା, ସେ ନେଇ କିଛି ବ୍ୟବସାୟୀ ମଧ୍ୟ କହିଛନ୍ତି। କିନ୍ତୁ ଏପରି ପରିସ୍ଥିତିରେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରା, ଯିଏକି କରୋନାର ଭୟାବହକୁ ନିଜେ ଅନୁଭବ କରି ଆଜିର ସଟ୍ଡାଉନ୍ ସମୟରେ ନିଜେ ପୁରା ଗ୍ରାଉଣ୍ଡ ଜିରୋକୁ ନିଜେ ଯାଇ ଜନସାଧାରଣଙ୍କୁ ସଚେତନ କରିବା ସହିତ ଅମାନ୍ୟମାନଙ୍କୁ ତାଗିଦ କରିବାକୁ ମଧ୍ୟ ଦେଖିବାକୁ ମିଳିଛି। ତାଙ୍କର ଏଭଳି କାର୍ଯ୍ୟଶୈଳୀକୁ ସେଠାକାର ଜନତା ଅନେକ ଅନେକ ପ୍ରଶଂସା କରୁଥିବା ସମୟରେ ଆହୁରି ମଧ୍ୟ ଦେଖିବାକୁ ମିଳିଛି, ସୋସିଆଲ ମିଡ଼ିଆରେ ହେଉ କି କୌଣସି ଅଭିଯୋଗ ଯଦି କରୋନା ଭିତ୍ତିକ ଏଭଳି ପରିସ୍ଥିତିରେ ତାଙ୍କ ପାଖ ନଜରକୁ ଆସୁଛି, ସେ ଅବିଳମ୍ବେ ଯଥାଶୀଘ୍ର ତା ଉପରେ ପଦକ୍ଷେପ ନେବାରେ ମଧ୍ୟ ଦେଖିବାକୁ ମିଳିଛି। ଏପରି ଉପଜିଲ୍ଲାପାଳଙ୍କର କାର୍ଯ୍ୟଫଳକୁ ଦେଖି କପ୍ତିପଦାଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବା ସହିତ ଜନସାଧାରଣଙ୍କ ଦ୍ୱାରା ଆଦୃତ ମଧ୍ୟ ହୋଇପାରିଛନ୍ତି।
ଆଜି ଯେଉଁ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି, କ'ଣ କହିବେ?
ସରକାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ସାରା ଦେଶରେ ଯେଉଁ ମହାମାରୀ ହୁ ହୁ ସଂଖ୍ୟାରେ ବ୍ୟାପି ଚାଲିଛି, ତ ଆଜି ସରକାର ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣାରେ ଆମେ ସମସ୍ତେ ହାତ ମିଳାଇବା ଦରକାର ଏବଂ ଆମ ସମସ୍ତେ ଅନୁଭବ କରିବା ଦରକାର, ହାତ ମିଳାଇ ଆଗକୁ ଆଗେଇବା ଦରକାର ଯେ ସରକାର ଆମ ପାଇଁ ଯାହା କରିଛନ୍ତି ଏବଂ ଠିକ୍ କରିଛନ୍ତି ସେ।
ଆଉ ଉଦଳାରେ ଯେଉଁ ସଟ୍ଡାଉନ୍ ହେଇଛି, କେମିତି କ'ଣ ଦେଖୁଛନ୍ତି ଆପଣ?
ଆଜ୍ଞା, ଉଦଳା ଗୋଟେ ସଟ୍ଡାଉନ୍ ଘୋଷଣା ହେଇଛି ଏବଂ ଲୋକମାନେ ସବୁ ଯେଉଁ ଔଷଧପତ୍ର ନେବା ପାଇଁ ଆସୁଛନ୍ତି, ଯାହାର ନିହାତି ନିଡି, ଯେଉଁଟା ଭାବୁଛନ୍ତି ନିଡି ବୋଲି, ସେ ଆସି ଔଷଧ ଦୋକାନରେ ପହଞ୍ଚୁଛନ୍ତି ଏବଂ ଔଷଧ ନେଇକି ଯାଉଛନ୍ତି। ଏବଂ ଖୁବ୍ କମ୍ ଲୋକ ମାନେ ମାର୍କେଟରେ ଦେଖିବାକୁ ମିଳୁଛି। ଯିଏକି ନିହାତି ଦରକାର, ସିଏ ଆସି ଔଷଧ ପାଇଁ ପହଞ୍ଚୁଛି। ବାକି ତକ ସବୁ ମାର୍କେଟ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି ଏବଂ ଜନସଂଖ୍ୟା ବି ଦେଖିବାକୁ ଖୁବ୍ କମ୍ ମିଳୁଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।